କରଞ୍ଜିଆ ବନାଞ୍ଚଳ ଛାଡ଼ିଲେ ହାତୀ ପଲ। 24 ଟିକିଆ ହାତୀପଲ କରଞ୍ଜିଆ ବନାଞ୍ଚଳ ଛାଡ଼ିଛନ୍ତି। କରଞ୍ଜିଆ ବନଖଣ୍ଡରେ 21 ଦିନ ରହି ବ୍ୟାପକ କ୍ଷୟକ୍ଷତି କରିବା ପରେ ଗତକାଲି ବିଳମ୍ବିତ ରାତିରେ ଚମ୍ପୁଆ ବନାଞ୍ଚଳକୁ ଚାଲିଯାଇଛନ୍ତି। ହାତୀ ପଲ ଏବେ ଚମ୍ପୁଆ ବନାଞ୍ଚଳ ଝାଲିଆବେଡ଼ା ନିକଟ ଜଙ୍ଗଲରେ ଥିବାର ସୂଚନା ମିଳିଛି। କରଞ୍ଜିଆବାସୀଙ୍କୁ ହାତୀ ଭୟରୁ ଆଶ୍ୱସ୍ତ ମିଳିଛି। ଏବେ 24 ଟିକିଆ ହାତୀପଲ ଅଞ୍ଚଳ ଛାଡ଼ିଛନ୍ତି, ଫଳରେ ଚମ୍ପୁଆ ବନାଞ୍ଚଳ ଝାଲିଆବେଡ଼ା ନିକଟ ଜଙ୍ଗଲକୁ ଯାଇଥିବାର ସୂଚନା ମିଳିଛି। କରଞ୍ଜିଆବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଯେଉଁ ଭୟଭାବ ଥିଲା, ଭୟରେ ଲୋକମାନେ ବଞ୍ଚୁଥିଲେ, ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ସେ ଅଞ୍ଚଳକୁ 24 ଟିକିଆ ହାତୀପଲ ଛାଡ଼ିଛନ୍ତି। ଯାହା ସୂଚନା ରହିଛି, ହାତୀପଲ ଏବେ ଚମ୍ପୁଆ ବନାଞ୍ଚଳ ଝାଲିଆପେଡ଼ା ନିକଟ ଜଙ୍ଗଲରେ ଥିବାର ସୂଚନା ମିଳିଛି, କାରଣ ସେ ଜଙ୍ଗଲକୁ ସେମାନେ ଯାଇଥିବାର ସୂଚନା ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି।